ପରୀକ୍ଷା କେଳେଙ୍କାରୀର କଳା କାହାଣୀ, ବିଜୟନଗରମ ଓ ଦୀଘା ମଡ୍ୟୁଲର ପର୍ଦ୍ଦାଫାଶ। ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପ୍ରମୁଖ ସହଯୋଗୀ ଗିରଫ ପରେ ସାମ୍ନାକୁ ଆସିଛି ପୁରା ଘଟଣା। ପୂର୍ବରୁ ଅରବିନ୍ଦ ଦାସ ଆଉ ଏବେ କ୍ରାଇମବ୍ରାଞ୍ଚ ହାତରେ ପ୍ରମୁଖ ସହଯୋଗୀ ମୁନା ମହାନ୍ତି। ମୁନା ବିଜୟନଗରମ ମଡ୍ୟୁଲ ବୁଝୁଥିଲା ଆଉ ଅରବିନ୍ଦ ନେଇଥିଲା ଦୀଘା ମଡ୍ୟୁଲର ଦାୟିତ୍ୱ। ଏମାନଙ୍କୁ ସହଯୋଗ କରୁଥିଲେ ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଓ ସୌମ୍ୟା ପ୍ରିୟଦର୍ଶିନୀ। ଆଶାୟୀ କେମିତି ଯିବେ, କଣ କରିବେ ବୁଝୁଥିଲା ଶ୍ରୀକାନ୍ତ। ଭୁବନେଶ୍ୱରରୁ ବାହାରିବା ପୂର୍ବରୁ ଆଶାୟୀଙ୍କ ସାର୍ଟିଫିକେଟ୍ ମଧ୍ୟ ସଂଗ୍ରହ କରିଥିଲା। ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ନିଜର ଭଉଣୀ ପରିଚୟ ଦେଉଥିଲା ମୁନା। ସୌମ୍ୟାଙ୍କ ଜରିଆରେ ଆଡଭାନ୍ସ ଚେକ୍ ଓ ଅରିଜିନାଲ ସାର୍ଟିଫିକେଟ୍ ଫେରାଯାଇଥିଲା। ଆଉ ପ୍ରମାଣ ନଷ୍ଟ କରିବାରେ ସୌମ୍ୟାର ଥିଲା ପ୍ରମୁଖ ଭୂମିକା।
ତଦନ୍ତରେ ଯାହା ଜଣାପଡ଼ିଲା ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍କେ ସେମାନେ ନେଇଯାଉଥିଲେ ବିଜୟନଗରମ, ସେଠି 4 ଦିନ ରାଖିକେ ତାଙ୍କୁ ଇଣ୍ଟେନ୍ସିଭ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା।
ଦଶପଲ୍ଲାରେ ଥିବା ଫାର୍ମ ହାଉସ୍ରେ ଶ୍ରୀକାନ୍ତ ଓ ମୁନାକୁ ଆଶ୍ରୟ ଦେଇଥିଲା ଅଭିମନ୍ୟୁ। ପ୍ରିୟଦର୍ଶିନୀଙ୍କଠାରୁ ତଥ୍ୟ ନେଇ ମୁନା ଓ ଶ୍ରୀକାନ୍ତଙ୍କୁ ଦେଉଥିଲା। ଆଉ ତଦନ୍ତକାରୀ ସଂସ୍ଥାର ଖୋଳତାଡ଼ ବେଳେ ସେହିଠାରୁ ହିଁ ହୋଇଥିଲା ଫେରାର ହେବାର ଯୋଜନା। କ୍ରାଇମବ୍ରାଞ୍ଚର ତଦନ୍ତ ବେଳେ ମୁନାର ଦୁଇଟି ଟ୍ରକ୍ ଏବଂ ଗୋଟିଏ କାର୍ ଜବତ ହୋଇଛି।
ବଡ଼ କଥା ହେଉଛି ଯେ ଦଶପଲ୍ଲା ଅଞ୍ଚଳରେ ମୁନା ମହାନ୍ତିର କେବଳ ଏଇ ଦୁଇଟି ଟିପର ଥିଲା ନା ଅନ୍ୟ କିଛି ଟିପର ରହିଛି, ସେ ସମ୍ପର୍କରେ ମଧ୍ୟ ପୁଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଅନ୍ୟ କେହି କେହି କେଉଁ କେଉଁ ଟିପର ଏ କାମରେ ଲାଗିଥିଲା କିମ୍ବା ଅନ୍ୟ କେଉଁ ଗାଡ଼ି ମୁନା ମହାନ୍ତିର ଏ ଅଞ୍ଚଳରେ ଅଛି, ସେସବୁକୁ ଠାବ କରିବା ପାଇଁ ଦଶପଲ୍ଲା ପୁଲିସ ଉଦ୍ୟମ କରୁଛି।
ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। କିନ୍ତୁ ପରୀକ୍ଷା ଦୁର୍ନୀତି ଧରାପଡ଼ିବା ପରେ ଶଙ୍କର ପୋଲିସକୁ ଚକମା ଦେଇ ଲୁଚି ବୁଲୁଛି।
କି ଶଙ୍କର ପୃଷ୍ଟିରୁ ଧରା ପଡ଼ିଲା ପରେ ଖୋଲିବ କି ଆଉ କିଛି ନୂଆ ମଡ୍ୟୁଲ? କୁଆଡ଼େ ଗଲେ ଦୀଘା ମଡ୍ୟୁଲର 110 ଜଣ ଆଶାୟୀ ପରୀକ୍ଷାର୍ଥୀ? ଏସବୁ ପ୍ରଶ୍ନ ଏବେ ବି କ୍ରାଇମବ୍ରାଞ୍ଚ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।